ଅଛି, ସରକାର କା ମାଲ ଦରିଆ ମେଁ ଡାଲ। ଗରିବ ମାଇପ ସଭିଙ୍କ ଶାଳୀର କାହାଣୀ ପରି ଏବେ ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକର ବହୁ ପଞ୍ଚାୟତ ଏବେ ପାଲଟିଛି ଦୁର୍ନୀତିର ଗନ୍ତାଘର। ବ୍ଲକର ବଡ଼ବଡ଼ିଆ ଅଫିସରମାନଙ୍କୁ ପଞ୍ଚାୟତର ସରପଞ୍ଚ ଓ କୁଜି ନେତାମାନେ ହାତ ବାରିସି କରି କୋଉଠି ଗରିବ ପାଇଁ ଆସିଥିବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନିମ୍ନମାନର ତ ଆଉ କୋଉଠି ସ୍ୱଚ୍ଛ ଭାରତ ପାଇଖାନା ନିମ୍ନମାନର କାମ କରି ହେଉଛନ୍ତି। କିନ୍ତୁ ଏବେ ପିସିଓ ଦୁର୍ନୀତିର ଅଭିଯୋଗ ଆଣିଛନ୍ତି ଛେଣ୍ଡିପଦା ବ୍ଲକ କତଡ଼ା ପଞ୍ଚାୟତ ଡାହିମାଲ ଗ୍ରାମବାସୀ। କିଛି ମାସ ପୂର୍ବେ ଗ୍ରାମରେ ଏକ ଅଙ୍ଗନବାଡି କେନ୍ଦ୍ର ଗୃହ ଓ ସେହି ଗ୍ରାମରେ ଏକ ପାଣି ମହାରା ଉପରେ ଗ୍ରାମବାସୀଙ୍କ ପାଇଁ ବ୍ରିଜ୍ ନିର୍ମାଣ ହୋଇଛି। କିନ୍ତୁ ଅଙ୍ଗନବାଡି କେନ୍ଦ୍ରର ଚାରିପଟ ସହିତ ଛାତ ଫାଟିଗଲାଣି ତ ଆଉ କୋଉଠି ହାତ ମାରିଲେ ପ୍ଲାଷ୍ଟର ଛାଡ଼ି ଯାଉଛି। ଠିକ୍ ସେମିତି ବ୍ରିଜ୍ର ଅବସ୍ଥା ବି ସେଇଆ। ଏଠି ବାଡ଼ ଯଦି ଫସଲ ଖାଏ, ଗୁହାରି କରିବ କାହାକୁ? ଶାସକ ଦଳର ସ୍ଥାନୀୟ ସରପଞ୍ଚ ଓ ଠିକାଦାର ଭାଇ ଭାଇ। ଗ୍ରାମବାସୀମାନେ ପଞ୍ଚାୟତ ସରପଞ୍ଚଠୁ ଆରମ୍ଭ କରି ଜିଲ୍ଲାପାଳ, ବିଡିଓ ଓ ଜେଇଙ୍କୁ ଅଭିଯୋଗ କରି ସାରିଥିଲେ ମଧ୍ୟ ଆଖି ବୁଜି ଚୁପ୍ ବସି ପଡ଼ିଛି ପ୍ରଶାସନ। ତେବେ ଶୁଣନ୍ତୁ ଗ୍ରାମବାସୀମାନେ କ'ଣ କହୁଛନ୍ତି।
ଛବି ଦେହୁରୀ।
ଆମେ ଖବର ପାଇଲୁ ଏଇ ବ୍ରିଜ କାମଟି କ'ଣ ନିମ୍ନମାନର ହେଇଛି, କେତେ ଦୂର ସତ୍ୟତା?
ଏଇଟା ସାର୍ ହେଇଛି, ଦୁଇ ସାଇଡ଼୍ ୱାଲ୍ ହେବା କଥା, ହେଇନି। ଦୁଇ ସାଇଡ଼୍ର ହେଇଥିଲା, ପୁରୁଣା ବ୍ରିଜ୍ଟାକୁ ନେସି ଚାଲିଛି। ବର୍ତ୍ତମାନ ଦୁଇ ସାଇଡ଼୍ ୱାଲ୍ ହେବା କଥା, କିନ୍ତୁ କରିନାହାନ୍ତି। ମୁଁ ସେଥିପାଇଁ ଅଭିଯୋଗ କରିଛି ଆପଣମାନଙ୍କୁ।
ଆଉ କ'ଣ?
ଆଉ ଯେଉଁ କେନ୍ଦାଲେ ଏନର୍ଜି କାମ, ଲୋକମାନେ ପଇସା ବି ଖଟେଇକି ପାଇନାହାନ୍ତି, ସେଟା ପାଇଁ ବି।
କେତେ ଦିନ ହେଲାଣି କାମ କଲେନି? କେତେ ଦିନ ହେଲାଣି ପଇସା ପାଇନାହାନ୍ତି?
2018।
କେତେ ଜଣ କାମ କରିନା ପଇସା ପାଇନାହାନ୍ତି ଭାଇ?
ଏଇଟା ଗାଁଟା ସାରା ଅଧା ଲୋକ।
ୟା ବାବଦରେ କାହାକୁ ଅଭିଯୋଗ କରିଥିଲେ?
ନା, ସରପଞ୍ଚକୁ ଏବେ କହିଥିଲୁ ଯେ ସରପଞ୍ଚ କହିଲେ ଯେ ମୋତେ ଗୋଟେ ନୋଟିସ୍ ଲେଖିକି ପଠାଇବ, ମୁଁ ମୋର ସୁବିଧା କରିବି।
କ'ଣ କହିଲେ ସରପଞ୍ଚ?
ମୋ ନାଁ ବନିତା ଦେହୁରୀ, କତଡ଼ା ପଞ୍ଚାୟତର ୱାର୍ଡ଼ ମେମ୍ବର ମୁଇଁ 7 ନମ୍ବରର।
କ'ଣ ଅଭିଯୋଗ କ'ଣ ହେଇଛି ଆପଣଙ୍କର?
ଘର କରାହେଇଛି ଯେ ଘର ଭୁଷୁଡ଼ି ଯାଇଛି। ପିଲା ଆମେ କେମିତି ପଠେଇବୁ ସ୍କୁଲକୁ? ଛାତ କେତେବେଳେ ମାଡ଼ି ବଇବ।
କିଏ କାମ କରିଛି? କେତେ ଦିନ ହେଲାଣି କାମ ଚାଲିଛି?
ମେ ବର୍ଷେ ବି ନୁହେଁ ହୁଏ, 6-7 ମାସ ହେଲାନ।
ପାଠ ପଢ଼ା ହେଲାଣି ଏଠାରେ?
ନୁହେଁ ହୁଏ। ଏଇ ଯେଉଁ ସଟ୍ଡାଉନ୍ ନାଗି ବନ୍ଦ ହେଇଛି। ସ୍କୁଲ ଖୋଲା ହେଲେ ପୁଣି ଛୁଆ ପଢ଼ବା ନାଗି ଏଠି କେମିତି ଛାଡ଼ିବୁ ଆମେ?
କ'ଣ ହେଇଛି ଏଗୁଡ଼ାକ?
ଛାତ ଫାଟି ଯାଇଛି, କାନ୍ଥ ବି ଭୁଷୁଡ଼ି ଯାଇଛି।
କିଏ ସବୁ କାମ କରିଥିଲା ଏସବୁ?
ଭରତ କରିଥିଲା ଜେଇ।
ସରପଞ୍ଚକୁ ଜଣେଇଛ ଏ ବିଷୟରେ?
ସରପଞ୍ଚକୁ କଥା ହେଇଥିଲୁ ଆମେ। ସେ ସରପଞ୍ଚ ଛାଡ଼ିଥିଲେ, ଏରା ଘର ହବ ବୋଲିକିରି କହିଲେ। ମନେ ମନେ ଯାଇକି ଧରିକିରି ଆଇଲେ। ମନେ ମନେ ତାଙ୍କର କାର୍ଯ୍ୟକ୍ରମ ଏମିତି କାମ କରିକିରି ଘର ଦୁଆର ସବୁ ଭୁଷୁଡ଼ି ଯାଇଛି।
ଏ ବାବଦରେ କାହାକୁ ଅଭିଯୋଗ କରିଥିଲେ?
ଅଭିଯୋଗ ଆମେ ଫୋନ୍ କରିଥିଲୁ ସରପଞ୍ଚ ଟିକେ। ସରପଞ୍ଚ କହିଲେ ମୁଇଁ ଜେଇ ଧରିକିରି ଯାଉଛି। ଜେଇକୁ ଏବେ ଯାକେ ବି ଧରିକିରି ଆସିନାହାନ୍ତି। ବିଡ଼ିଓ ପାଖକୁ ହେଠୁ ଲାଷ୍ଟକୁ ନାହିଁ, କେହି ଆଇଲେନି ଯେମିତି ଲାଷ୍ଟକୁ ହେଠୁ ଗାଁ ବାଲା ହେଠୁ ସମସ୍ତେ ଯାଇକିରି ହେଠୁ ବିଡ଼ିଓ ପାଖରେ ଅଭିଯୋଗ କଲେ।
କ'ଣ କହିଲେ ବିଡ଼ିଓ?
ବିଡ଼ିଓ କହିଲେ ହଉ, ଯେଉଁ ଯାଇକିରି ଦେଖାଦୁଖି କରାଯିବ ଆଉ।
ଆପଣ କହିବେ।
ଦେଖନ୍ତୁ, ଇଏ ହେଉଛି ଆମର ଛେଣ୍ଡିପଦା ବ୍ଲକ କତଡ଼ା ପଞ୍ଚାୟତର ଡାହିମାଳ, ଗୋଟେ ST ଆଉ SC village, ଯେଉଁଠି ପିଓରଲି ଜନଜାତି ଆଉ ହରିଜନମାନେ ହିଁ ବାସ କରନ୍ତି। ସେ କିଛି 2-4 ଦିନ ତଳେ ସେମାନେ ଗୋଟେ ଅଭିଯୋଗ ନେଇ ମୋ ପାଖରେ ପହଞ୍ଚିଲେ ଯେ ଯେଉଁ ବର୍ଷେ ହେଲା ନୂତନ ଅଙ୍ଗନବାଡ଼ି କେନ୍ଦ୍ର ଗୋଟେ ନିର୍ମାଣ ହେଇଛି, ସେ ଅଙ୍ଗନବାଡ଼ି କେନ୍ଦ୍ରରେ ବାଲି ମସଲା ସବୁ ଛାଡ଼ି ଯାଇଛି, ଇଟା ସବୁ ଭୁଷୁଡ଼ି ଗଲାଣି ଏବଂ ଛାତ ମଧ୍ୟ କ୍ରାକ୍ ହେଇଗଲାଣି। ତେଣୁ ସେମାନେ ବର୍ତ୍ତମାନ ଭୟଭୀତ ଅବସ୍ଥାରେ ଅଛନ୍ତି। କୋଭିଡ଼ ପରେ ଯେଉଁ ଛୋଟ ଛୋଟ ପିଲାକୁ ଏପରି ଗୋଟେ ଘରେ କେମିତି ଅନସେଫ୍ଟି ଭାବରେ ତା ଉପରେ ଛାଡ଼ିବେ? ତେଣୁ ତା ଉପରେ ଗୋଟେ ଅଭିଯୋଗ, ଆଉ ଗୋଟେ ବ୍ରିଜ୍ ସେଠି ମଧ୍ୟ ଅଭିଯୋଗ, ଆଉ ଗୋଟେ କ'ଣ ସେଇଟା ୱାଲ୍ ଦିଆଯାଉଛି, ସେ ନେଇକିନା ମଧ୍ୟ ଅଭିଯୋଗ ନେଇ ଗ୍ରାମବାସୀ ମୋ ସହିତ ଆସି ଆଲୋଚନା କରିଥିଲେ ଏବଂ ସେ ମଧ୍ୟ ସରପଞ୍ଚ ଏବଂ ଜେଇ ଅନ୍ୟମାନଙ୍କୁ ତାଙ୍କର ଅଭିଯୋଗ ଜଣେଇଛନ୍ତି। ସେମାନେ କୌଣସି ଷ୍ଟେପ୍ ନ ନେବା ଦ୍ୱାରା ମୁଁ ତାଙ୍କ ସହିତ ମଧ୍ୟ ଯାଇଥିଲି। ବିଡ଼ିଓଙ୍କୁ ମଧ୍ୟ ଏ ବାବଦରେ ଗୋଟେ ଦାବିପତ୍ର ଦିଆଯାଇଛି ଯେ ସେ ଅଙ୍ଗନବାଡ଼ି କେନ୍ଦ୍ରର କେମିତି ଠିକ୍ ଭାବରେ ଯେଉଁ ନଷ୍ଟ ହୋଇଯାଇଛି, ତାଙ୍କୁ କେମିତି ପୁନର୍ବାର ରିପେୟାରିଂ କରିବେ, ଏ ବାବଦରେ ଗୋଟେ ଅଭିଯୋଗ ହେଉଛି। ଦେଖାଯାଉ।
କେତେ ଲକ୍ଷର ଆସିଥିଲା ଏ ଘରଟା ଘର?
7 ଲକ୍ଷ ବୋଲି କୁହାଯାଉଛି, କିନ୍ତୁ ଆକ୍ଚୁଆଲ ମୁଁ ଜେଇର ଏଷ୍ଟିମେଟ୍ ଅନୁସାରେ ଦେଖିଲେ ଜଣାପଡ଼ିବ ଆକ୍ଚୁଆଲ କେତେ ଲକ୍ଷ ଟଙ୍କାର। କିନ୍ତୁ କାମ ବର୍ତ୍ତମାନ ବହୁତ ନିମ୍ନମାନର କାମ ତିଆରି ହେଇଛି। ଏମିତି କାମ କେଉଁ ଜାଗାରେ ହେବା କଥା ନାହିଁ। ତେଣୁ ଯେହେତୁ ଅଭିଯୋଗ ଆସିଛି, ଆ ଉପରେ ତଦନ୍ତ ହେବା ଦରକାର। ତଦନ୍ତ ପାଇଁ ଆମେ ପ୍ରଶାସନ ପାଖରେ ଦାବି ଜଣାଉଛୁ ଆଉ ତଦନ୍ତ ହେଇ ଯିଏ ଏଠି ନିମ୍ନମାନର କାମ କରିଛନ୍ତି, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବା ନିହାତି ଦରକାର।
ଆମେ ଖବର ପାଇଲୁ ଆପଣଙ୍କର ଅଙ୍ଗନବାଡ଼ି ନୂଆ ହଉ ହଉ ଘର ଭରି ଫାଟି ଯାଇଛି, କ'ଣ ହେଇଛି କ'ଣ?
ହଁ ସାର୍, ସେଇଟା ଅଙ୍ଗନବାଡ଼ି ଯେତେବେଳେ ଚେକଅପ୍ କରାଗଲା, 15 ଇଞ୍ଚା କାନ୍ଥି ଭୁଷୁଡ଼ି ଯାଇଛି। ତା ପଛରେ ତଳ ମେଜିଆ ବି ଭ ଭ କରୁଛି ଗୁଇଠା ମାରିଦେଲେ। ଆମେ ସେଥିପାଇଁ ଭୟରେ ଛୁଆ ପିଲା ଛାଡ଼ିବା ପାଇଁ ବି ଭୟ କରୁଛୁ। ଲାଷ୍ଟ ସରପଞ୍ଚ ଡାକିଲୁ। ସରପଞ୍ଚକୁ ଡାକି ଆଇଲା, ସରପଞ୍ଚ ଦେଖିଲା, କହିଲା ପଛପଟେ ଗୋଟେ ୱାଲ୍ ଦେବା କହିଲା, ଜେଇ କି ଡାକିବି କହିଲା। ଗୋଟେ ଦିନ ଅପେକ୍ଷା କଲୁ, ନାହିଁ, ଜେଇ ଆଇଲାନି। ସରପଞ୍ଚକୁ କହିଲା, ଦେଖା କଲା ପରେ ବି ଆଉ ସରପଞ୍ଚ ଆଣିଲାନି ଜେଇକି ଡାକିନା। ଲାଷ୍ଟ ଏଠୁ ବିଡ଼ିଓ ପାଖରେ ଦରଖାସ୍ତ କଲୁ। ବିଡ଼ିଓ କହିଲା ମୁଁ ଏଇଟା ଦରଖାସ୍ତ ରଖିଛି, ମୁଁ ଟେକଅପ୍ କରିବି। ତା ପଛରେ କିଛି ଯେଉଁ ଶୁଣିବା ନାହିଁ।
ଆପଣମାନେ?
ଆମେ ଚାହୁଁଛୁ ଏଇଟା ଆମ ଗାଁରେ ସଦାବେଳେ ଦୁର୍ନୀତି କାମ ଚାଲୁଛି, ସେ ଦୁର୍ନୀତି କାମ ନ ହେବା ପାଇଁ, ହଟାଇବା ପାଇଁ ଦୁର୍ନୀତିକି ଆମେ ସେଇଟା ଆମେ ଉପରବାଲାକୁ ଆମେ
ଛେଣ୍ଡିପଦାରୁ ଚିତ୍ତରଞ୍ଜନ ଦାସଙ୍କ ରିପୋର୍ଟ,